ଅନ୍ତର୍ଗତ ଜାତମୁଣ୍ଡିଆ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ଡମପଡ଼ା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ସୂଚନା ମୁତାବକ, ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ଟାଟା ଏସି ଗାଡ଼ିରେ ଉକ୍ତ ବ୍ୟକ୍ତିମାନେ ସୁମିତ୍ରା ବେହେରା, ଅନୁସୟା ବେହେରା, ପ୍ରତିମା ବେହେରା, ବନଶ୍ରୀ ବେହେରା, ଜୟନ୍ତୀ ବେହେରା, ଅବନ୍ତୀ ବେହେରା, ଶାନ୍ତିଲତା ନାୟକ, ସଙ୍ଗୀତା ବେହେରା, ସତ୍ୟବ୍ରତ ବେହେରା, ବଂଶୀଧର ବେହେରା ସମେତ ଜଳଧର ବସନ୍ତରା ପ୍ରମୁଖ ସେହି ଗାଡ଼ିରେ ଫେରୁଥିଲେ।
ବଇଥିଲୁ, ପଛକରୁ ଗୋଟେ ଗାଡ଼ି ପିଟିଦେଲା। ଲୋକମାନେ ଥିଲେ, ଆମେ ସବୁ ଯିଏ ଯୁଆଡ଼େ ଛିନଛତ୍ର ହେଇକି ପଇଲୁ। ଆମେ ବାହାଘର ସାରିକି ଆଉଥିଲୁ, ମୋ ଭଉଣୀ ବାହାଘର। କିଛି କହିପାରିବୁନି।
ଏମାନଙ୍କ ମଧ୍ୟରୁ ଜଳଧର ବସନ୍ତରା, ବୟସ 88, ଗୁରୁତର ଆହତ ହେବା ସହିତ ବାଙ୍କି ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ।
ଏଇ ଏକ ବରଯାତ୍ରୀ ଅଟୋ, ଏଥିରେ 5-6 ଜଣ ବରଯାତ୍ରୀ ଥିଲେ ଏବଂ ପାଥପୁରରୁ ବିବାହ କାର୍ଯ୍ୟ ଶେଷ କରି ଫେରୁଥିଲେ। ପାଥପୁରରୁ ବାଙ୍କି ଅଭିମୁଖେ ଆସୁଥିଲେ ଏବଂ ବାଙ୍କି ପଟୁ ଗୋଟେ ଇଗ୍ନିସ୍ ଧଳା ମାରୁତି କାର ଦ୍ରୁତ ଗତିରେ ଯାଉଥିଲା, ତାକୁ ପିଟେଇକିରି ପଳେଇଲା। ତାପରେ ଗାଡ଼ିଟି ରାସ୍ତାର ଭାରସାମ୍ୟ ହରାଇକି ବାହାରେ ପଡ଼ିଲା। ଅନ୍ୟାନ୍ୟ ଲୋକ ଆସୁଥିଲେ, ତେଣୁ ମୁଁ ସେଠି ଆସିକି ପହଞ୍ଚିକି ସେମାନେ ଉଦ୍ଧାର କରି 108 ଡାକିଥିଲି। ଡେରି ହେବାରୁ ଆମ୍ବୁଲାନ୍ସ ମଧ୍ୟ ଡେରି କଲା ଏବଂ ଫାୟାର ଷ୍ଟେସନ
ଏକ ଅଜଣା ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ଦ୍ରୁତ ଗତିରେ ଆସି ସାଇଟ୍ ମାରି ଫେରାଇ ହୋଇଥିବାର ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ତେବେ କେଉଁଭଳି ଭାବରେ ସଡ଼କ ସୁରକ୍ଷାକୁ କିଭଳି ଭାବରେ ନଜର ରଖିଛି ପ୍ରଶାସନ, ଏହାକୁ ନେଇ ଏବେ ସାଧାରଣ ପ୍ରଶ୍ନବାଚୀ। ବାରମ୍ବାର ଏହିଭଳି ଘଟଣା ବାଙ୍କି ଅଞ୍ଚଳରେ ଘଟୁଥିଲେ ମଧ୍ୟ ପୋଲିସ ପ୍ରଶାସନର ନୀରବତା କାହିଁକି ଏବଂ କାହା ଚାପରେ? ତେବେ କେବେ ସୁଧୁରିବ ବାଙ୍କିର ପରିସ୍ଥିତି, ତାହା ଉପରେ ସମସ୍ତଙ୍କର ନଜର। ବାଙ୍କିରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।